ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋର ଆଉ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଅଛି ମଙ୍ଗଳବାରର ଇଭିନିଂ ଟାଇମ୍। ତ ଚାଲନ୍ତୁ, ଆଜି କ'ଣ ବନେଇଛି ଆପଣମାନଙ୍କ ସହିତ।
ତ ଫ୍ରେଣ୍ଡସ୍, ଏବେ ତ ଆସିକି ଟାଇମ୍ ହେଇଗଲାଣି 5:30। ତ ମୁଁ ଏଠି ବରା କରିଦେଇଛି, ବିରି ବାଟି ଦେଇଛି, ଆଉ ତ ଏଠି ବରା ପକେଇଛି, ଆଉ ଏଠି ସୁଦ ବି କରିଦେଇଛି ରାତି ପାଇଁ। ଆଉ ମୋ ପାଇଁ ସାଧାରେ ବରା କରିଛି, ସାଧାରେ ମଟର ତରକାରୀ। ଆଉ ଏମାନଙ୍କର କିନ୍ତୁ ପିଆଜ ପଡ଼ିକି ହେଉଛି।
ମଟର ତରକାରୀ।
ହେଇଗଲା ଏଠି ବରା।
ସିମେଇ କେମିତି ଦଉଛି?
ତ ଫ୍ରେଣ୍ଡସ୍, ଏବେ ତ ସେଇ ଟାଇମ୍ 7ଟା ହେଇଯାଇଛି ଆଉ ସମସ୍ତଙ୍କୁ ଦେଇଦେଇଛି ଖାଇବା ପାଇଁ। ତ ମୋତେ ଟିକେ ବରା ହେରିକା ଖାଇବାକୁ ଭଲ ଲାଗେନି। ଆଉ ମୋର ଆଜି ଇଚ୍ଛା ହେଲା ଟିକେ ମୁଢ଼ି ଖାଇବା ପାଇଁ, ମୁଁ ପାଗ କରିକି ଟିକେ ମୁଢ଼ି ଖାଇବା ପାଇଁ। ଆଉ ମୁଁ ସେଥିରେ ମିକ୍ସଚର୍, ପିଆଜ ଆଉ ସୋରିଷ ତେଲ ଟିକେ ପକେଇକି ଖାଇଛି। ବହୁତ ଦିନ ପରେ ଆଜି ମୁଢ଼ି ପାଗ କରିକି ଖାଉଛି। ତ ଯାହାକୁ ଭଲ ଲାଗେ କମେଣ୍ଟରେ ନିଶ୍ଚୟ କହିବେ। ତ ଚାଲନ୍ତୁ, ଆ ସାଙ୍ଗକୁ ଟିକେ ଭଲ କି ଚା ହେଇଗଲେ ବି ବହୁତ ବଢ଼ିଆ ଲାଗିବ। ଆଉ ଯୋଉଟା ବରା ବି ଏଥିରେ ପକେଇଦେବା। ତ ଫ୍ରେଣ୍ଡସ୍, ଏବେ ତ ସନ୍ଧ୍ୟାବେଳ, ମୋର ବି ଖିଆପିଆ ସରିଯାଇଛି। ଆଉ ତ ଇଏ କୃଷ୍ଣା ଏଠି ପାଠ ପଢ଼ୁଛି, ଝିଅ ସେ ଘରେ ପାଠ ପଢ଼ୁଛି। ଆଉ ପାଠ ପଢ଼ିଲା ତ ପୁରା ନାକେଦମ କରିଦିଏ। ଆଉ ସ୍କୁଲ ପାଠ, ଟ୍ୟୁସନ୍ ପାଠ ଅଛି। ତା ବାପାଙ୍କ ପାଖରେ ବସେଇ ଦେଇଛି, ମୁଁ ତୁ ଟିକେ ଲେଖା ଲେଖି କର ବୋଲି।
4ରେ 2 42, 4ରେ ସୁନ୍ଦର ସୁନ୍ଦର କି ଲେଖେ।
3 43, 4ରେ 4 44।
ସମାନ କି ଲେଖେ, ଏଠି 4 ଲେଖେ, ଏଠି 5 ଲେଖେ। 4ରେ 5 45।
5 45।
କି ସୁନ୍ଦର ଅକ୍ଷର।
4ରେ 6 26।
46।
46, 4ରେ 7 47।
7। 47। ବସିକି ଲେଖେ, ବସିକି ଲେଖେ, ପାଠ ଶୋଇବ ବସି ଶୋଇଲେ।
4ରେ
7।
ତ ଫ୍ରେଣ୍ଡସ୍, ଏବେ ତ ଆସିକି ରାତି, ଏବେ ଆସିକି 10:30 ହେଇଗଲାଣି ଆଉ ସମସ୍ତେ ଖାଇସାରିଲାଣି। ମୁଁ ଚକୁଳି ଗୋଳେଇଥିଲି, କିନ୍ତୁ ସମସ୍ତେ ବରା ଖାଇଥିଲେ, ଚକୁଳି ଖାଇବା ପାଇଁ ମନା କଲେ। ତ ପୁରୀ ଆଳୁ ତରକାରୀ କରିଦେଇଛି ଆଉ ସିମେଇ। ତ ଏମିତି ଥିଲା ଆଜିର ଖାଇବା, ବଢ଼ିଆ ହେଇଛି ଖାଇବା। ତ ରହୁଛି ଛୋଟିଆ ବ୍ଲଗ୍ଟି, ଯଦି ଭଲ ଲାଗିଥିବ ନିଶ୍ଚୟ ଲାଇକ୍ ସେୟାର କରିବେ। ତ ଆଉ ଗୋଟେ ବ୍ଲଗ୍ରେ ଦେଖା ହେବ। ସେମାନେ ସମସ୍ତେ ଭଲରେ ଥାନ୍ତୁ, ସୁସ୍ଥ ଥାନ୍ତୁ, ଖୁସି।